ଆଜି ଦିନ 12 ଘଣ୍ଟା ସମୟରେ ସୋରଡା ମିନି ଷ୍ଟାଡିୟମରେ ପହଞ୍ଚିବା ପରେ ସେଠାରୁ କାର ଯୋଗେ ସଭାସ୍ଥଳରେ ପହଞ୍ଚିଥିଲେ। ଲୋକେ ଭାବବିହ୍ୱଳ ହୋଇ ଫୁଲତୋଡ଼ା, କରତାଳି, ହୁଳହୁଳି ଏବଂ ରାକ୍ଷୀ ପିନ୍ଧାଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ନିର୍ବାଚନ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ଗଞ୍ଜାମର ପୂର୍ବତନ ଜିଲ୍ଲାପାଳ ଭି.କେ. ପାଣ୍ଡିଆନ ଜନସାଧାରଣଙ୍କଠାରୁ ସିଧାସଳଖ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ ସ୍ଥାନୀୟ କଲେଜ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ 5ଟି ରୂପାନ୍ତର ଦ୍ୱାରା ସୁବିଧା ଆଦି ବିଷୟରେ ବୁଝିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସଦ୍ୟ ନିଷ୍ପତ୍ତି ହୋଇଥିବା କଲେଜଗୁଡ଼ିକର ରୂପାନ୍ତରୀକରଣରେ ସ୍ଥାନୀୟ ଋଷିକୁଲ୍ୟା ଡିଗ୍ରୀ କଲେଜ ସାମିଲ ଓ ପିସିଏମ୍ ମହିଳା କଲେଜ ସାମିଲ କଥା ସହିତ ପିଲାମାନଙ୍କୁ ସମ୍ବର୍ଦ୍ଧନ କରି କହିଛନ୍ତି, 5 ବର୍ଷ ଭଲ ପରିଶ୍ରମ କରି ନିଜ ବାପା ମାଙ୍କ ଲକ୍ଷ୍ୟ ପୂରଣ କରିବା ସହିତ 50 ବର୍ଷ ସୁଖରେ ବଞ୍ଚି ମୋ ଭଳି ସରକାରୀ ବିଦ୍ୟାଳୟରେ ପଢ଼ି ନିଜ ଅଞ୍ଚଳର ନାମକୁ ଟେକ ରଖିବା ପାଇଁ କହିଥିଲେ। ଅନୁରୂପ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ କଲେଜ ଛାତ୍ରୀମାନଙ୍କଠାରୁ ରାକ୍ଷୀ ପିନ୍ଧି ବେଲଗୁଣ୍ଠା ଓ ସୋରଡ଼ା ଗ୍ରାମାଞ୍ଚଳରେ ସୁବିଧା ଆଦି ବିଷୟରେ ବୁଝି ନିଜେ ବୁଲି ଦେଖିଥିବା ସାଲିମା ଗୋଛା ଓ ମେରିକୋଟ ଭଳି ଦୁର୍ଗମ ପଞ୍ଚାୟତମାନଙ୍କର ମାଆମାନଙ୍କ ସହିତ ଆଲୋଚନା କରି ନିଜ ଘର ନିକଟରେ ବ୍ୟାଙ୍କ ବ୍ୟବସ୍ଥା ପହଞ୍ଚିବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଉଭୟ ସୋରଡ଼ା ଏବଂ ବେଲଗୁଣ୍ଠା ଏନ୍ଏସି ଏବଂ ବ୍ଲକର ମନ୍ଦିର, ମସଜିଦ୍ ଓ ଗିର୍ଜା ଆଦିର ଉନ୍ନତିକରଣ ଓ ଆଞ୍ଚଳିକ ଉନ୍ନତି ବ୍ୟବସ୍ଥା ଅଭିଯୋଗକୁ 7 ଦିନ ଅର୍ଥାତ୍ ଆସନ୍ତା 3 ସେପ୍ଟେମ୍ବର ସୁଦ୍ଧା ପ୍ରାୟ 1300 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ସମାଧାନ କରିବା ସହିତ ଭଲ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋରଡ଼ା ନିର୍ବାଚନ ମଣ୍ଡଳୀର ଉଭୟ ସୋରଡ଼ା ଏବଂ ବେଲଗୁଣ୍ଠା ବ୍ଲକ ଓ ଏନ୍ଏସିରୁ 10,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ସଭାସ୍ଥଳରେ 5000 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଆହୁରି 7000ରୁ ଉର୍ଦ୍ଧ୍ୱ ଜନତା ସଭାସ୍ଥଳକୁ ଘେରି ରହିଥିଲେ। ଓଡ଼ିଶାର ଅଭିବୃଦ୍ଧି ପାଇଁ ମହିଳା ସଶକ୍ତିକରଣ ନିହାତି ଆବଶ୍ୟକ। ତେଣୁ ଆଜି ମାଆମାନେ ଆଗକୁ ଆସିଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ଅନୁଭବ କରୁଥିବା କଥା ପ୍ରକାଶ କରିଥିଲେ 5ଟି ସଚିବ। ମିଶନ ଶକ୍ତି ମାଆମାନଙ୍କୁ ଯୋଗାଇ ଦିଆଯାଇଥିବା ବିନା ସୁଧର ଋଣକୁ ସୁବିନିଯୋଗ କରି ଏହାର ଫାଇଦା ଉଠାଇବା ପାଇଁ ପରାମର୍ଶ ଦେଇଥିଲେ। ଅସୁବିଧା ସ୍ଥଳେ ମହାଜନଙ୍କଠାରୁ ଦୁଇଗୁଣ ସୁଧରେ ଋଣ ନ ଆଣି ନବୀନ ସରକାର ଯୋଗାଇ ଦେଉଥିବା ବିନା ସୁଧର ଋଣ ଆଣି ଆତ୍ମନିର୍ଭରଶୀଳ ହେବା ପାଇଁ ମାଆମାନଙ୍କୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ ଏକ ବର୍ଷ ମଧ୍ୟରେ 31,700 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 1023 କୋଟି ଟଙ୍କା ଋଣ ନେଇଛନ୍ତି, ଯାହା ମାଆମାନଙ୍କର ସଶକ୍ତ। ଏହା ସହ ମାଆମାନେ ଠକାମିର ଶିକାର ନ ହେବା ପାଇଁ ପଞ୍ଚାୟତ ସ୍ତରରେ ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର ଭଳି ବହୁ ପଦବୀ ସୃଷ୍ଟି କରାଯାଇଛି ବୋଲି ପ୍ରକାଶ କରିଥିଲେ। ମାଆମାନଙ୍କର ମୁହଁରେ ହସ ଟିକେ ଦେଖିଲେ ନବୀନ ବାବୁଙ୍କ ପେଟ ପୁରି ଯାଇଥାଏ ବୋଲି ସେ ପ୍ରକାଶ କରିଥିଲେ। ବିଭିନ୍ନ ପଞ୍ଚାୟତରେ ଥିବା ଅଲୋଡ଼ା ସରକାରୀ କୋଠାର ରୂପାନ୍ତରଣ କରି ବିଭିନ୍ନ ଶକ୍ତି ମାଧ୍ୟମରେ ମାଆମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଥିଲେ। ଏହା ସହ ସେ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ବିଜୁ କୃଷକ କଲ୍ୟାଣ ଯୋଜନା ଉପରେ ବିସ୍ତୃତ ଭାବେ ବୁଝାଇବା ସହ ଏହାର ଲାଭ ଉଠାଇବା ପାଇଁ ଉପସ୍ଥିତ ଜନତା ଏବଂ କୃଷକମାନଙ୍କୁ ପରାମର୍ଶ ଦେଇଥିଲେ। ବେଲଗୁଣ୍ଠା ଓ ସୋରଡ଼ା ପାଇଁ ଚଳିତ ବର୍ଷ 1500 କୋଟି ଟଙ୍କାର ବ୍ୟୟ ବରାଦ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ସେ ପ୍ରକାଶ କରିଥିଲେ। ଆଜି ମାଆମାନଙ୍କ ସହ ଦୀର୍ଘ 40 ମିନିଟ୍ ଆଲୋଚନା କରିବା ସହ 740ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଏବଂ ବଳକା ଅଭିଯୋଗ ପତ୍ରକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, 2 ଜଣ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 14 ଜଣ ଏସ୍ଆଇ, 3 ପ୍ଲାଟୁନ୍ ପୋଲିସ ବାହିନୀ ମୁତୟନ ରହି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଏତେ କଡ଼ାକଡ଼ି କରାଯାଇଥିଲା ଯେ ବହୁ ଗଣମାଧ୍ୟମ ପ୍ରତିନିଧି ଏବଂ ଜନପ୍ରତିନିଧି ରୁଣ୍ଡ ହୋଇଥିଲେ ମଧ୍ୟ କାହାକୁ ଭିତରକୁ ଛଡ଼ାଯାଇନଥିଲା। ପାଣ୍ଡିଆନଙ୍କ ଝଲକ ପାଇବା ପାଇଁ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଥିଲା। ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ କରି ଜୟ ଜଗନ୍ନାଥରେ ଭାଷଣ ଶେଷ କରି 1 ଘଣ୍ଟା 10 ମିନିଟ୍ରେ କାର୍ଯ୍ୟକ୍ରମ ସାରି ଆସିକା ଅଭିମୁଖେ ଯାତ୍ରା କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।